ମହାପ୍ରଭୁ ଶ୍ରୀ ଦଧିବାମନଙ୍କ ନବଯୌବନ ବେଶ ଓ ନେତ୍ରୋତ୍ସବ। ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନବଯୌବନ ବେଶ ବୁଧବାର ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି।
ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଧାମ ଶ୍ରୀ ଦଧିବାମନ ଯେଉଁଠି ପୂଜା ପାଆନ୍ତି, ଆଜି ତାଙ୍କର ନବଯୌବନ ବେଶ।
ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ 15 ଦିନ ଧରି ଅଣବସରରେ ଜ୍ୱରାକ୍ରାନ୍ତ ହୋଇ ଅସୁସ୍ଥ ରହିବା ପରେ ଦିବ୍ୟ ଔଷଧି ସେବନ କରି ସୁସ୍ଥ ହେବା ସହିତ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କର ଏହି ଦିବ୍ୟ ବେଶକୁ ଦର୍ଶନ କରିବା ପାଇଁ ସହସ୍ରାଧିକ ଭକ୍ତଙ୍କ ସୁଅ ଛୁଟିଥିଲା। ଏହି ଅବସରରେ ଭୋରୁ ମହାପ୍ରଭୁଙ୍କ ଦୈନିକ ନୀତି ସମାପନ ପରେ ମହାପ୍ରଭୁ ଅଣବସର ପିଣ୍ଡିରୁ ବାହାରିଥିଲେ। ସେଠାରେ ତାଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସକାଳୁ ଶ୍ରୀମନ୍ଦିରରେ ନୂତନ ନେତ ବନ୍ଧା ଯାଇଥିବା ବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ସନ୍ଧ୍ୟାରେ ରଥରେ ମଧ୍ୟ ନେତ ବନ୍ଧା ଯାଇଥିଲା।
ଆସନ୍ତୁ ପଚାରି ବୁଝିବା କିଭଳି ବି ଚାଲିଛି ତାଙ୍କର ନବଯୌବନ ବେଶର ଦର୍ଶନ।
ମୋ ନାଁ ହେଉଛି ଗୌରଚନ୍ଦ୍ର ରଥ, ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ। ଆଉ ଆମର ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନଙ୍କର ରଥଯାତ୍ରା ସର୍ବଜନ ବିଦିତ। ଆମର ଏଇଠି ଲକ୍ଷ ଲକ୍ଷ ଲୋକ ସମାଗମ ହେସନ୍, କିନ୍ତୁ 2 ବର୍ଷ ହେଲା କରୋନା ମହାମାରୀ ଲାଗି ଯେନ୍ ବନ୍ଦ ହେଇଗଲା, ଲୋକଙ୍କ ମନରେ ବହୁତ ଦୁଃଖ, ଦର୍ଶନ ନ କରିପାରି ଭଗବାନଙ୍କୁ ବଡ଼ଦାଣ୍ଡରେ। ଆଜି ସେଇ ଭଗବାନ ସେ ସୁଯୋଗ ଦେଇଛନ୍, ରଥ ଆଜି ହେବାର୍କେ ଯାଉଛେ। ଆଜି ଆମର ନେତ୍ରୋତ୍ସବ, ଆଜି ନେତ୍ରୋତ୍ସବ ନବଯୌବନ ଦର୍ଶନ। ଭଗବାନଙ୍କୁ ଆମେ ସକାଳୁ ଅଣସର ଘରୁ ସେ ବାହାରିଲେ ଆଉ ସେ ଆଜି ପୂଜା ମଣ୍ଡପକେ ପହଞ୍ଚିଲେ ଦିନ 10ଟା ବେଲେ। ଆଉ ତାରପରେ ଆମର ନେତ୍ରୋତ୍ସବ ପୂଜା ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ କରାଯାଇ ତାଙ୍କର ପୂଜା ସମାପନ ହେଲା ପରେ ମନ୍ଦିର ଉପରେ ନୂତନ ଧ୍ୱଜାରୋହଣ ହେଲା। ଏହାପରେ ଆମର ନବଯୌବନ ବେଶ କରାଯାଇଛି ଭଗବାନଙ୍କୁ। ବର୍ତ୍ତମାନ ନବଯୌବନ ବେଶ ଭକ୍ତମାନେ ଆଜିଠାରୁ ଦର୍ଶନ କରିବେ। ଆଉ ଆମର ରାତିରେ ରଥ ପ୍ରତିଷ୍ଠା ହେଇକରି ରଥ ଆମର ରଥରେ ନୂତନ ଧ୍ୱଜାରୋହଣ କରାଯିବ।
ପ୍ରକାଶ ଥାଉ କି ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଏହି ନବଯୌବନ ବେଶକୁ ଭକ୍ତମାନେ ଦର୍ଶନ କରିପାରି ନଥିବାରୁ ଚଳିତ ବର୍ଷ ଏହି ବେଶ ଦର୍ଶନ ପାଇଁ ଭକ୍ତମାନଙ୍କ ମନରେ ବେଶ ଆନନ୍ଦ ଓ ଉତ୍ସାହ ଦେଖାଯାଇଥିଲା।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ସହିତ କ୍ୟାମେରାମ୍ୟାନ୍ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SBN news.
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.